ତ କମ୍ପାନୀରେ ଆଗକୁ ସ୍ପୋର୍ଟସ ହବାର ଅଛି, ତ ସେଥିପାଇଁ ବି ସମସ୍ତେ ପ୍ରାକ୍ଟିସ କରୁଛନ୍ତି। Your study?
Second standard.
Second standard. ତ ଦେଖିପାରୁଥିବେ ଆମ ରୁମ୍ ଆଗରେ କେତେ ବଡ଼ କଙ୍କଡ଼ା ବିଛା ଗୋଟେ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ତ ଆଜି ଅଗଷ୍ଟ 15ରେ କମ୍ପାନୀ ଛୁଟି ଅଛି, ତ ଆମେ ଟିକେ ହିନ୍ଦୁପୁର ମାର୍କେଟକୁ ଆସିଥିଲୁ। ତ ଆଜି ଲଞ୍ଚ ଆମେ ଏଇଠି କରିଦେଲୁ ମିର୍ଚି ରେଷ୍ଟୁରାଣ୍ଟରେ। ତ ଫାଇନାଲି ବର୍ତ୍ତମାନ ଆସି ଖାଇବା ପହଞ୍ଚିଲା। ତ ଆମେ ଅର୍ଡ଼ର କରିଥିଲୁ ପନିର ବିରିୟାନୀ। ତ ଚାଲନ୍ତୁ ପନିର ବିରିୟାନୀ ଖାଇବା। ତ ଖାଇବା ବଢ଼ିଆ କିରି ହେଇଗଲା। ଆଉ ଟିକେ ମାର୍କେଟରେ କାମ ଅଛି, ତ ଚାଲନ୍ତୁ ସେ କାମ ଆଗେ ସାରିବା। ତ ଆମେ ପଳେଇ ଆସିଲୁ ଭିଶାଲ। ଏଠି ଟିକେ ସମସ୍ତଙ୍କର କ'ଣ ସପିଂ କରିବାର ଅଛି, ତ ଚାଲନ୍ତୁ ସପିଂ କରିବା। ଭିଶାଲରୁ ସପିଂ ବଢ଼ିଆ କିରି ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ରୁମ୍ ଯିବା। ଆମେ ଆସିକି କ୍ୱାର୍ଟର୍ସରେ ପହଞ୍ଚିଗଲୁ ଆଉ ରେଷ୍ଟ ବି ଟିକେ ମିଳିଗଲା। ଆଜି ହେଉଛି ଅଗଷ୍ଟ 15, ଛୁଟି ଅଛି। ତ ଏବେ କ୍ରିକେଟ ମ୍ୟାଚ୍ ହବ। ତ ଏଠି ଦେଖିପାରୁଥିବେ ଧୀରେ ଧୀରେ ସବୁ ପିଲା ପଳେଇ ଆସିଲେଣି। ତ ଆଜି ଛୁଟି ଅଛି, ପ୍ରାୟ କ୍ୟାମ୍ପରେ ସବୁ ପିଲା ଅଛନ୍ତି। ଆରେ ଭାଇ, ଆଉ ଏଠି ଆମର ଓଡ଼ିଆ ଭାଇ ବ୍ୟାଟିଂ କରୁଛନ୍ତି। ଭାଇ, ଆଜି କ୍ରିକେଟକୁ ନେଇ କ'ଣ କହିବ, କେମିତି କ'ଣ ମ୍ୟାଚ୍ ହବ?
ମ୍ୟାଚ୍ ତ ଜଣା ପଡୁଛି ଖରା ନାହିଁ ମାନେ ଟିକେ ଅଧିକ ସମୟ ଖେଳ ହେଲା ଭଳିଆ। ଦେଖି ନବା ଯାହା ହବ। ଆଜି ତ ଓଡ଼ିଆ ପିଲା ବେଶୀ ଆସିନାହାନ୍ତି, ଏମାନଙ୍କ ସହିତ କମ୍ପିଟିସନ ଆଉ ଗେମ୍ ଫେଷ୍ଟ ତ ହବାକୁ ଯାଉଛି, ଗେମ୍ ଫେଷ୍ଟ ପାଇଁ ପ୍ରାକ୍ଟିସ ଚାଲିଛି।
ତ କମ୍ପାନୀରେ ଆଗକୁ ସ୍ପୋର୍ଟସ ହବାର ଅଛି, ତ ସେଥିପାଇଁ ବି ସମସ୍ତେ ପ୍ରାକ୍ଟିସ କରୁଛନ୍ତି ପ୍ରାୟ ଏବେ। ତ ସବୁ ସ୍ପୋର୍ଟସ ହବ କମ୍ପାନୀରେ, କ୍ରିକେଟ ହବ, ଭଲି ହବ, ବ୍ୟାଡମିଣ୍ଟନ ହବ, ଟେବୁଲ ଟେନିସ୍ ହବ, ରନିଂ ହବ, ହାଇ ଜମ୍ପ ହବ, ଲଙ୍ଗ ଜମ୍ପ ହବ, କ୍ୟାରମ, ଚେସ୍, ବହୁତ ପ୍ରକାରିଆ ଗେମ୍ ହବ ଗେମ୍ ଫେଷ୍ଟରେ। ତ ଚାଲନ୍ତୁ ଖେଳ ଷ୍ଟାର୍ଟ କରିବା। ତ ଟସ୍ ଆମ ଟିମ୍ ଜିତିଗଲା। ତ ଚାଲନ୍ତୁ ଆମେ ବ୍ୟାଟିଂ କରିବା ବର୍ତ୍ତମାନ। हरि भाई, हमारा टीम टॉस अभी जीत गया।
ओके।
तुमको क्या कहना है?
हाँ, बैटिंग देना है।
ओके, ठीक है। हरि भाई हमारा लेफ्टी बॉलर है और बैटिंग भी लेफ्टी है ना आपका?
लेफ्ट ही है।
तो दोनों हरि भाई का लेफ्टी है। तो चलो शुरू करते। ଫାଇନାଲି ଆମର ଗୋଟେ ୱିକେଟ ପଳେଇଲା। ଏବେ ମୁଁ ଯାଉଛି ବ୍ୟାଟିଂ। ଲସ୍ ଲସ୍। ତ ହରି ଭାଇର ଗୋଟେ ଛକା ଯାଇ ଆମ କ୍ୱାର୍ଟର୍ସରେ ଯୋଉ ଗ୍ଲାସ୍ ଲାଗି, ସେ ଗ୍ଲାସରେ ବାଜିଲା, କିନ୍ତୁ ଗ୍ଲାସ୍ ଭାଙ୍ଗିନି। ତ ଫାଇନାଲି ମ୍ୟାଚ୍ ଡ୍ର ହେଇଗଲା। ଆମର ହେଇଥିଲା 56, ତ ସିଏ ବି ବାଡ଼େଇଲେ 56, ତ ସେମ୍ ହେଇଗଲା ମ୍ୟାଚ୍, କେହି ବି ଜିତି ପାରିଲେନି। ତ ଏପଟେ ଦେଖିପାରୁଥିବେ ଯେଉଁମାନେ ଭଲି ଖେଳିବା କଥା ସେମାନେ ଯାଇ ଭଲି ଖେଳ ଷ୍ଟାର୍ଟ କଲେଣି। ଆଉ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ସବୁ ପିଲା ପଳେଇ ଆସିଲେ ଖେଳୁଥିଲେ। ତ ଗାଇସ୍, ଆଉ ଗୋଟେ ଯୋଉ ୱାଟର ମିଲନ ଥିଲା ତାକୁ ବି କିଏ ନେଇଯାଇଛି। ତ ଦେଖିପାରୁଥିବେ ଏଇଠି ଆଉ ଗୋଟେ ୱାଟର ମିଲନ ଥିଲା, ତ ଆକୁ ବି କିଏ ନେଇଯାଇଛି। କଣ ले लिया ଭାଇ?
भाई, सेकंड वाटरमेलन कौन ले लिया?
ସୁଦୋଷ ଭାଇ, କିଏ ନେଇଛି ୱାଟର ମିଲନ ତମେ କୁହ।
ସବୁ ନେଇଯାଉଛନ୍ତି ହେଲା, ଖାଇ ନେଇକରି ବୁଲୁଛନ୍ତି।
ତ ଦେଖିପାରୁଥିବେ ଆଉ ଗୋଟେ ରହିଲା ଏଇଠି ଖାଲି, ଏଟାକୁ ବି କିଏ କେତେବେଳେ ନେଇଯିବ ତାର କିଛି ଠିକ ଠିକଣା ନାହିଁ। ତ ଚାଲନ୍ତୁ ଖାଇବା ଜିନିଷ କିଏ ନେଇ ଖାଇ ଦେଇଛି, କିଛି ଅସୁବିଧା ନାହିଁ। ଆଉ ବର୍ଷା ବର୍ତ୍ତମାନ ବଢ଼ିଆ କରି ଛାଡ଼ିଗଲା। ତ ପୁଣି ସେପଟେ ଭଲି ଖେଳ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଆମର ଓଡ଼ିଶାରୁ ଭାଇମାନେ ଆସି ୱାସିଂ ମେସିନରେ କପଡ଼ା ପକାଉଛନ୍ତି। ଭାଇ, କ'ଣ କେତେ କପଡ଼ା ଆଣିକି ଆସିଛ କି? ପୁରା ବ୍ୟାଗ୍ ନେଇ ପଳେଇ ଆସିଛ।
ଆଜ୍ଞା, କ'ଣ କରିବା, ଏତେ କାମ ରହୁଛି, ସପ୍ତାହକୁ ଗୋଟେ ଦିନ ଟାଇମ୍ ମିଳିଲେ ସବୁ ସଫାସଫି ଚାଲିଛି ଆଉ।
ତ ସମୟ ବର୍ତ୍ତମାନ ହେଇଗଲାଣି 6:50। କ୍ୟାଣ୍ଟିନରେ କେହି ବି ଦେଖା ନାହାନ୍ତି। ଭାଇ କିଧର ଗଏ ସବ? ମଣ୍ଡଲ ଭାଇ କିଧର ଗୟା? ତ କ୍ୟାଣ୍ଟିନର ସବୁ କାମ ସରିଯାଇଛି ଆଜି ବେଳାବେଳି। ତ ଛୁଟି ଥିଲା, ପ୍ରାୟ କ୍ୟାମ୍ପରେ ଅଧିକ ଲୋକ ନାହାନ୍ତି, ସମସ୍ତେ ଆଜି ଯାଇ ବାହାରେ ଖାଇଛନ୍ତି। ତ ଯାହା କାମ ଥିଲା ବର୍ତ୍ତମାନ ସାରି ଦେଇଛନ୍ତି ସେମାନେ। ଆଉ ଆମ କ୍ୟାଣ୍ଟିନ କି ଗୋଟେ ଛୋଟ ଝିଅ ଆଇଛି। ତ ଇଏ ହଉଛନ୍ତି ଆମ ଅର୍ଜୁନ ନାନାଙ୍କ ବେଟି, ଇଏ ହଉଛନ୍ତି ଆମର କୁକ୍। ତ ବଢିଆ କୁକ୍ ଇଏ, ତ ତାଙ୍କ ଝିଅ ଏ। ଆମ୍ମା, your name क्या है?
Charita.
Charita, super name. Your father's name?
Mallikarjun.
Mallikarjun, हाँ। ये कौन सा स्कूल में आप पढ़ते हैं? Your school name?
Vivekananda.
Vivekananda school, good good good. Your study?
Second standard.
Second standard, good good good. ତ ଏଠିକାର ଛୋଟ ଛୁଆ ତେଲୁଗୁ କହିବେ, ତାମିଲ କହିବେ, ନହେଲେ ଇଂଲିଶ କହିବେ। ମାନେ ଇଂଲିଶରେ ସେମାନେ ବହୁତ ପ୍ରମ୍ପ୍ଟ, ତ ସେ ହିନ୍ଦୀ ଭଲସେ ଏତେ କହିପାରନ୍ତିନି।
ଆମ କମ୍ପାନୀରେ ଗୋଟେ ଭଲ ଫାସିଲିଟି ଅଛି କି ଯଦି ଆପଣ ଫ୍ୟାମିଲି ନେଇ ବାହାରେ ରହୁଛନ୍ତି, ଆମ କମ୍ପାନୀରେ କାମ କରୁଛନ୍ତି, ତ ଆପଣଙ୍କ ଫ୍ୟାମିଲି କି କେତେବେଳେ ବି ଆଣି କମ୍ପାନୀ କ୍ୟାଣ୍ଟିନରେ ଖୁଆଇ ପାରିବେ, କମ୍ପାନୀ ବୁଲେଇ ପାରିବେ, ତ କେହି ବି କିଛି କହିବେନି। ତ ଫାଇନାଲି ମୁଁ ବଢ଼ିଆ କରି ଫ୍ରେଶ୍ ଅପ୍ ହେଇଗଲି ଆଉ ଆମେମାନେ ପଳେଇ ଆସିଲୁ ଖାଇବା ପାଇଁ କ୍ୟାଣ୍ଟିନ୍ କି। ତ ଆଜିର ଡାଇନିଂରେ ସବୁ ଆମେ ଓଡ଼ିଆ ପିଲା ଦେଖିପାରୁଥିବେ। ଭାଇମାନେ, ଖାଇବା କେମିତି ହେଇଛି? ତ ଏପଟେ ବି ସବୁ ଓଡ଼ିଆ ପିଲା ଅଛନ୍ତି ଆଉ ଏପଟେ ବି ଅଛନ୍ତି। ତ ଦେଖିପାରୁଥିବେ ଆମ ରୁମ୍ ଆଗରେ କେତେ ବଡ଼ କଙ୍କଡ଼ା ବିଛା ଗୋଟେ। ଏଠି ତାକୁ ଟମି ପ୍ରୋଟେକ୍ସନ ଦଉଛି ଆଉ ଦିଲ୍ଲୀପ ଭାଇ ଏଠି ବସି ତାର ଫଟୋ ଉଠାଉଛନ୍ତି। ରାତି ଖିଆ ବଢ଼ିଆ କିରି ହେଇଗଲା। ଆଉ ସବୁଠୁ ଭଲ କଥା କି ଦେଖିପାରୁଥିବେ ଟମି ବର୍ତ୍ତମାନ ଖାଉଛି, ତ ତା ମାଇଣ୍ଡ ଏବେ ଠିକ୍ ହେଇଗଲାଣି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ତା ସାଙ୍ଗରେ ଥାଉ। ତ ଚାଲନ୍ତୁ ଗାଇସ୍, ମୁଁ ଏବେ ଯିବି ଟିକେ ଭିଡ଼ିଓ ଏଡ଼ିଟ୍ କରି ଜଲ୍ଦି ଶୋଇ ପୁଣି କାଲି ସକାଳେ ଜଲ୍ଦି ଉଠିବି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।